ତ ଦେଖନ୍ତୁ, ମୁଁ ଗୋଟେ ପୁରୀକୁ ଆପଣମାନଙ୍କୁ ଭଲସେ ସାଉଣ୍ଡ କରିକି ଶୁଣେଇ ଦେଉଛି। ଦେଖନ୍ତୁ ତ, କେତେ ପୁରା ମସମସିଆ କୁରକୁରିଆ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ।
Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି ଆଉ ତା ସହିତ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ, ଯେଉଁଟାକି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଦେବି, ଯେଉଁ ଟିପ୍ସରେ ଆପଣମାନେ ଘରେ ବି ବସି ଗୁପଚୁପ ବନେଇ ପାରିବେ ଆଉ ମାର୍କେଟ ପରି ପୁରା ଟେଷ୍ଟି ଆଉ ପୁରା ଫୁଲକା ଫୁଲକା ଗୁପଚୁପ ବି ଖାଇପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜାଗା ନେଇଯିବେ ଯେଉଁଥିରେ ଆପଣମାନେ do ବନେଇବେ, ମାନେ ଗୁପଚୁପ ବନେଇବେ। ତ ସେଇଥିରେ ଗୋଟେ କପ୍ ସୁଜି ଦେବେ। ମୋଟା ଦାନା ହେଉ କିମ୍ବା ସରୁ ଦାନା ସୁଜି ହେଉ ଚଳିବ, କିନ୍ତୁ ଆପଣମାନେ ମେଜରମେଣ୍ଟ ସେମ୍ ଯେମିତି କରିବା କଥା ରଖିବେ। ତ ଗୋଟେ କପ୍ ସୁଜିରେ ମୁଁ ଏଥିରେ ଦେଖନ୍ତୁ, ନର୍ମାଲ୍ ଯେଉଁ ଖାଇବା ଆମେ ଚାମଚ ୟୁଜ୍ କରୁଛୁ, ସେଇଥିରେ 2 ଚାମଚ ମଇଦା ଦେଲି। ତ ପ୍ରଥମେ ମଇଦା ଆଉ ସୁଜିକି ଭଲରେ ଟିକେ ଗୋଳେଇ ନେବା। ତାପରେ ଆପଣମାନେ ଏଇଟା ମୁଁ ଗରମ ପାଣି ରଖିଛି। ତ ଦେଖିପାରିଲେ, ଉଷୁମଠୁ ଟିକେ ଅଧିକ ଗରମ ଅଛି ଟିକେ, ତ ସେଥିପାଇଁ ଆପଣମାନେ ଚାମଚ ସାହାଯ୍ୟରେ ଭଲରେ ଗୋଳେଇବେ। ତ ଦେଖନ୍ତୁ, ହାଲକା ହାଲକା ପାଣି ଦେବେ। ତ ସୁଜି ଉପରେ ଡିପେଣ୍ଡ କରେ ଆପଣଙ୍କର ସୁଜି କେଉଁ ମୋଟା ଦାନା ନା ସରୁ ଦାନା, ସେଇ ହିସାବରେ ପାଣି ଲାଗିବ। ତ ଆପଣ ହାଲକା ହାଲକା ପାଣି ଦେଇକି ଯେମିତି ଆପଣମାନେ ରୁଟି ବନାନ୍ତି ନର୍ମାଲ ଘରେ ଖାଇବା ପାଇଁ, ସେଇ ଟାଇପ୍ର ଗୋଟେ do ବନେଇଦେବେ। ଜଷ୍ଟ ଟିକେ ନରମ, ବେଶୀ ଟାଣ ବି ରଖିବେନି। ତ ଦେଖନ୍ତୁ, ମୁଁ ଏଠି ତ ପୁରା ନର୍ମାଲ ଯେମିତି ଅଟା ଚକଟା ଯାଏ, ସେଇ ଟାଇପ୍ର do ବନେଇଦେଲି। ତାପରେ ଆପଣମାନେ କ'ଣ କରିବେ, ଭଲସେ ବେଶୀ ବି ଇଏ କରିବା ଦରକାର ନାହିଁ, ଗୋଟେ ଓଦା କପଡ଼ା ନେଇଯିବେ। ତାପରେ ଓଦା କପଡ଼ାରେ ସେଇ ମାନେ ଆପଣ ଯେଉଁ do ବନେଇଥିବେ ସୁଜିର, ତାକୁ ଦେଇକି ୟାକୁ ଢାଙ୍କିକି ଆପଣମାନେ କିଛି ସମୟ ରଖିବେ। ମ୍ୟାକ୍ସିମମ୍ ତ ଆପଣମାନଙ୍କର ପାଖରେ ଯଦି ଟାଇମ୍ ଅଛି, ନିହାତି 15 ମିନିଟ୍ରୁ ଅଧଘଣ୍ଟେ ଭିତରେ ନିହାତି ରଖିବେ, ନହେଲେ 15 ମିନିଟ୍ ରଖିଲେ ଯଥେଷ୍ଟ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ମୁଁ ଧନିଆ ପତ୍ର କିଛି ଖଣ୍ଡେ, ଅଦା ଆଉ ତାପରେ ଏଇଟା ହେଲା କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ନେଇଛି। ତ ଏବେ ଚାଲନ୍ତୁ ମିକ୍ସିଂ ଜାର୍ ନେବା। ତ ଆପଣମାନଙ୍କର ଯଦି ପାଖରେ ଗ୍ରାଇଣ୍ଡର ନାହିଁ, ତ ଆପଣମାନେ ଶିଳରେ ବି ବାଟି ପାରିବେ। ତ ଦେଖନ୍ତୁ, ଧନିଆ ପତ୍ର, ପୋଦିନା ପତ୍ର, ତାପରେ ମୁଁ ଛୋଟ ଖଣ୍ଡେ ଅଦା ନେଲି ଆଉ ଦୁଇଟା କଞ୍ଚା ଲଙ୍କା ନେଲି। ତ ଆପଣମାନେ ଯଦି ରାଗ ଅଧିକା ଖାଇବାକୁ ପସନ୍ଦ କରନ୍ତି, ଅଧିକା କଞ୍ଚା ଲଙ୍କା ନେଇପାରିବେ, ନହେଲେ ମଞ୍ଜିକୁ କାଢ଼ିଦେବେ ଯେଉଁମାନେ ରାଗ ଖାଆନ୍ତିନି। ତ ମୁଁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତ ଏବେ ଚାଲନ୍ତୁ ଆମେ ଗୁପଚୁପ୍ର ପାଣି ବନେଇବା। ତ ଦେଖନ୍ତୁ, ମୁଁ ଗୁପଚୁପ୍ର ପାଣି ବନେଇବା ପାଇଁ ତ ଗୋଟେ ଜାଗା ନେଇଗଲି। ତ ସେଇଥିରେ ପ୍ରଥମେ ଆପଣମାନେ ଯେଉଁ ପେଷ୍ଟ ବନେଇକି ନେଇ ଆସିଥିବେ, ତାକୁ ଛାଣିଦେବେ ଷ୍ଟ୍ରେନର ସାହାଯ୍ୟରେ। ତ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ପ୍ରେସ୍ କରିକି ବି ମଧ୍ୟ ଯେତେ ସବୁ ମାନେ ପାଣି ଥିଲା, ତ ତାକୁ କାଢ଼ିଦେଲି। ଯେଉଁ ଆମ ଧନିଆ ପତ୍ର, ପୁଦିନା ପତ୍ର, ଅଦା ଆଉ କଞ୍ଚା ଲଙ୍କା, ଓହ କି ବାସ୍ନା! ତ ଆପଣମାନେ ନିହାତି ମାର୍କେଟ ଯିବା ଭୁଲିଯିବେ। ଆଜି ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ନିହାତି କରନ୍ତୁ। ମାର୍କେଟ ଯାଇ ଗୁପଚୁପ ଖାଇବା ପୁରା ଭୁଲିଯିବେ। ତ ୟାକୁ ଆପଣମାନେ ଜମା ବି ଫୋପାଡ଼ିବେନି। ନେକ୍ସଟ ୟାର ବହୁତ ସୁନ୍ଦର ଟିପ୍ସଟେ ଦେବି। ତ ଏବେ ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ଯେଉଁ ଟିକେ ଟିକେ ଲାଗିଥିଲା, ତ ସେଇଥିରେ ଆପଣମାନେ ନେଇଯିବେ ପାଣି, କାରଣ ଯେଉଁ ଟିକେ ଟିକେ ଦାନା ଦାନା ଟାଇପ୍ର ଦେଖାଯିବ ନା ପୁଦିନା ପତ୍ର, ଧନିଆ ପତ୍ର, ଓହ, ପୁରା ଆଖିକି ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରିଲେ, ମୁଁ ଯେତିକି ଦରକାର ସେତିକି ପାଣି ନେଇଗଲି। ତ ଆପଣମାନେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ପାଣି ନେବେ। ତ ଦେଖନ୍ତୁ, ତାପରେ ମୁଁ କିଛି ଗରମ ପାଣିରେ କିଛି ତେନ୍ତୁଳିକୁ ଭିଜେଇକି ରଖିଥିଲି। ତ ଦେଖନ୍ତୁ, ହାତରେ ଭଲରେ ଚକଟି ଦେବା, ଯାହାଫଳରେ ଆପଣମାନଙ୍କର ଯେଉଁ ତେନ୍ତୁଳିର ରସଟା ପାଣି ସହିତ ମିଶିଯିବ ଆଉ ଚୋପା ଅଲଗା ହେଇଯିବ, ମଞ୍ଜି ବି ଥିଲେ ତା'ର ବାହାରି ପଡ଼ିବ। ତ ମୁଁ ଭଲରେ ଚକଟି ଦେଲି। ତାପରେ ଏଇ ଚୋପାକୁ ବାହାର କରିଦେଲି। ତ ମୁଁ ଟିକେ ଖଟା ବେଶୀ ଖାଇବା ପାଇଁ ପସନ୍ଦ କରେନି, ତ ସେଥିପାଇଁ ମୁଁ କମ୍ ନେଇଛି। ଆପଣମାନଙ୍କର ଆପଣ ଯେତିକି ପାଣି ଗୁପଚୁପ୍ର ବନେଇବେ, ସେଇ ହିସାବରେ ନେବେ। ତ ଦେଖନ୍ତୁ, ମୁଁ ଆଡ଼୍ କରିସାରିଲା ପରେ ତେନ୍ତୁଳି ରସ, ତାପରେ ଏବେ ଗୋଟେ ମାନେ କ'ଣ କରିବେ, ଆପଣମାନେ ଜଷ୍ଟ ଛୋଟ ଲେମ୍ବୁ ଫାଳ ନେବେ, ବେଶୀ ଲେମ୍ବୁ ନାହିଁ, ଖଟା ହେଇଯିବ ଦେଖିକି। ତ କମ୍ ଲେମ୍ବୁ ରସ ଟିକେ ଚିପୁଡ଼ି ଦେବେ, ଛୋଟ ଲେମ୍ବୁ ଫାଳଟେ। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ଭଲରେ ମିକ୍ସ କରିଦେବେ। ତାପରେ ଆପଣମାନେ ଆପଣଙ୍କର ପାଣି ଯେତିକି ସେଇ ଅନୁଯାୟୀ ମୁତାବକ ସାଧା ଲୁଣ ପକାଇବେ ଟେଷ୍ଟ ଅନୁଯାୟୀ। ତ ତାପରେ ଭଲ ଆଉ ଟିକେ ଟେଷ୍ଟ ବନେଇବା ପାଇଁ କଳା ଲୁଣ ଟିକେ ପକାଇବେ କମ୍ କରିକି। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ଭଲସେ ପୁରା ଗୋଳେଇ ଦେବେ, ଯେମିତି ଲୁଣ ଆଉ ପାଣି ସହିତ ଭଲରେ ମିଶିଯିବ। ତ ଦେଖନ୍ତୁ, ତାପରେ ଆପଣମାନେ ଏବେ ସିକ୍ରେଟ୍ ଟିପ୍ସ ଆସିଲା ମୋର। ତ ଆମଚୁର ପାଉଡ଼ର ଆପଣଙ୍କ ପାଖରେ ଯଦି ଥିବ, ନାହିଁ ତ ଅନଲାଇନ୍ରୁ କି ଦୋକାନରୁ ମିଳିଯିବ। ତ ଏଇଠି ଏଇଟା ହେଉଛି ସିକ୍ରେଟ୍ କି ପାଣିର ଟେଷ୍ଟକୁ ବହୁତ ସୁନ୍ଦର, ମାନେ ଟେଷ୍ଟ ତା'ର ଆମେଜିଂ ଟେଷ୍ଟ ଆସିବ। ତ ଆପଣମାନେ ନିହାତି ଥରେ କରିକି ଦେଖନ୍ତୁ। ଛୋଟ ଚାମଚରେ ଚାମଚ ମୋର ମୁଁ ଆମଚୁର ପାଉଡ଼ର ପକାଇଲି। ତ ଦେଖନ୍ତୁ, ତାପରେ ଆଉ ଟିକେ ଛୋଟ ଚାମଚରେ ସେମିତି ଜଲଜିରା ବି ମଧ୍ୟ ଗୋଟେ ଚାମଚ ପକାଇଦେଲି। ତ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ତାପରେ ମୋତେ ଆସିକି କମେଣ୍ଟ କରିବେ, ଦେଖିବେ ଗୁପଚୁପ୍ର ପାଣି କେତେ ଟେଷ୍ଟି ହେଇଛି। ତ ଦେଖନ୍ତୁ, ଭଲରେ ମିକ୍ସ କରିଦେବେ। ଆଉ ଗୋଟେ ସିକ୍ରେଟ୍ ଟିପ୍ସ ବି କହୁଛି। ତ ଦେଖନ୍ତୁ, ଏଠି ଖଣ୍ଡେ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରି ପକାଇବେ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି, ତାହେଲେ ପକାଇବେ। ତ ଦେଖନ୍ତୁ, ଭଲ ବାସ୍ନା ହେବ ପାଣିଟା, ତ ସେଥିପାଇଁ। ତ ତାପରେ ରହିଲା ଆମର ଏଇଟା ଲଙ୍କା ଆଉ ଯେଉଁ ଶୁଖିଲା ଲଙ୍କା ଆଉ ଜିରାକୁ ଭଜା ହେଇକି ଯେଉଁ ଗୁଣ୍ଡ ହେଇଥିବ, ତ ଶୁଖିଲା ଲଙ୍କା ଜିରାର ଭଜା।
ହେଇକି ତାକୁ ଦେବା। ଟିକେ ମାନେ କମ୍ ଦେଖିକି ଦେବେ ଆପଣମାନେ। ତାପରେ ଟିକେ ମାନେ ସୁନ୍ଦର ଦେଖାଯିବା ପାଇଁ ଧନିଆ ପତ୍ର ପକାଇଦେବା। ତ ୟାକୁ ଭଲରେ ଗୋଳେଇ ଦେବା। ତ ଆପଣଙ୍କର ଯଦି ଅଧିକା ହେଇଯାଇଥିବ, ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଭଲରେ ମିକ୍ସ କରିଦେବେ ଆଉ ଆମର ପାଣି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଗୁପଚୁପ ବନେଇବା। ତ ଦେଖନ୍ତୁ, ଇଏ ତ ଆମର ଅଧଘଣ୍ଟା 15 ମିନିଟ୍ ରୁ କିନ୍ତୁ ଅଧିକା ହେଲାନି। ତ ୟାକୁ ଭଲରେ ଟିକେ ଟିକେ ଚକଟିକି ପୁରା ମାନେ ସ୍ମୁଥ୍ କରିନେବେ। ତାପରେ ଆପଣମାନେ ୟାକୁ ଚାରି ଭାଗରେ ଡିଭାଇଡ଼ କରିନେବେ। ତ ଦେଖନ୍ତୁ, ମୁଁ ଏମିତି ଚାରି ଭାଗରେ ଡିଭାଇଡ଼ କଲି। ଆଉ ଏଇଠି ଗୋଟେ ସିକ୍ରେଟ୍ ଟିପ୍ସ କହୁଛି, ଯଦି ଆପଣଙ୍କର ବେଲଣା ପେଡ଼ାଟି ଖସି ଯାଉଛି, ମାନେ ସ୍ଲାବ୍ ଉପରେ ରଖିକି ରୁଟି ବେଲିଲା ବେଳେ ହେଉ, ଯେକୌଣସି ଯାହା କଲାବେଳେ ବେଲଣା ପେଡ଼ାଟି ରୁଟି ବେଲିଲା ବେଳେ ଯେତେବେଳେ ଖସିଯାଏ, ତା ତଳେ ଆପଣମାନେ କପଡ଼ାଟେ ପକାଇଦେବେ, ଯାହାଫଳରେ ଆପଣଙ୍କର ଅଟା ସ୍ଲାବ୍ ଉପରେ ପଡ଼ିବନି, ଅସନା ହେବନି ଆଉ ଆପଣଙ୍କର ଖସିବନି ବି, ଯେଉଁ ବେଲଣା ପେଡ଼ାଟି ଖସିବନି। ତ ଦେଖନ୍ତୁ, ୟାକୁ ଏମିତି ରାଉଣ୍ଡ କରିକି ଗୋଟେ ଗୋଳାକୁ ଭଲରେ ଏମିତି ହାତରେ ମୁଁ ଯେମିତି କରୁଥିଲି, ତ ସେଇ ଟାଇପ୍ର କରିଦେବେ। ତାପରେ ଆପଣମାନେ ୟାକୁ ପୁରା ରୋଲ୍ ଟାଇପ୍ର କରିନେବେ। ତ ଏଇ ଟାଇପ୍ର କଲେ ହାତରେ କ'ଣ କି ଆମର ଗୁପଚୁପଟି ବହୁତ ସୁନ୍ଦର ଫୁଲିବ। ତ ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ଏପଟ ସେପଟ ଦୁଇଥର ଏମିତି କରିନେବେ। ତ ଦେଖନ୍ତୁ, ମୁଁ ସବୁ ମାନେ ତିନିଟା କରିସାରିଲିନି, ଏଇଟା ଲାଷ୍ଟ ମୋର ଅଛି। ତ ୟାକୁ ଭଲରେ ପୁରା ବନେଇଦେବେ ରୋଲ୍ ଟାଇପ୍ର। ତ ଆପଣ କମ୍ ବେଶୀ ଯେତିକି ମୋଟା କରିବେ ସେଇ ଅନୁସାରେ, ନହେଲେ ଅଧିକା କଲେ ପତଳା ଟିକେ ମାନେ କରିନେବେ। ତ ଟିକେ ମଇଦା ମୁଁ ଛିଞ୍ଚିଦେଲି, କାରଣ ଲାଗିବନି ଯେମିତି ଆମର ସବୁ ଚାରିଟା ଯାକ ଏକାଠି ହେଇଯିବନି। ତ ୟାକୁ ପ୍ରଥମେ ଭଲରେ ସାଇଜ୍ କରି ଗୋଟେ ସାଇଡ଼୍ରୁ ସାଇଜ୍ କରିକି ରଖିନେବେ। ଆଉ ୟାକୁ ଛୁରୀ ସାହାଯ୍ୟରେ ଆପଣ ଯେତିକି ବଡ଼ ସାଇଜ୍ ହେଉ କିମ୍ବା ଯେଉଁ ସାଇଜ୍ର ଆପଣମାନେ ଗୁପଚୁପ କରିବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର କାଟି ନେବେ। ତ ଦେଖନ୍ତୁ, ମୁଁ କାଟିନେଲି ଆଉ ବେଲାରେ ଟିକେ ନାକୁ ମଇଦା ଛିଞ୍ଚି ଦେଇଥିଲି, ଯାହାଫଳରେ ଲାଗିବନି। ଆଉ ମାନେ ଯେତେ ସବୁ ଆମର ଗୋଳା କରିଥିବା ନା, ଛୋଟ ଛୋଟ ପୁରୀ କରିବା ଯେଉଁ ଗୁପଚୁପଟା, ତ ତାକୁ ଭଲରେ ଗୋଲ ଗୋଲ କରିଦେବେ, ଯାହାଫଳରେ ଆପଣମାନେ ବେଲା ବେଳେ ଆପଣଙ୍କୁ ବହୁତ ଇଜି ହେବ ଆଉ ଗୁପଚୁପ ଜମା ଫାଟିବନି ବି। ତ ଦେଖନ୍ତୁ, ମୁଁ ଭଲରେ ଗୋଲ କରିନେଲି। ତାପରେ ଆପଣମାନେ ଟିକେ ଜଷ୍ଟ ମଇଦା, ବେଶୀ ବେଶୀ ମଇଦା ଦେବେନି, କମ୍ କମ୍ ମଇଦା ଦେବେ, ଯେମିତି ଆମର ଲାଗିକି ସବୁ ଗୋଳା ଏକାଠି ନ ରହିବ। ତାପରେ ଆପଣମାନେ କ'ଣ କରିବେ, ଗୋଟିଏ ପ୍ଲେଟ୍ ନେବେ ଆଉ ପ୍ଲେଟ୍ରେ ଗୋଟେ ଓଦା କପଡ଼ା ପକାଇ ନେବେ। ତ ଏଇ ଟାଇପ୍ର ଆପଣମାନେ ବଡ଼ ଟିକେ ଓଦା କପଡ଼ା ନେଇଥିବେ, କାରଣ ତଳେ ରହିବ ଆଉ ଉପରେ ବି ଢାଙ୍କା ହେବ। ତାପରେ କିଛି ପୁରୀ ବନେଇବା ପାଇଁ ଆପଣମାନେ ମାନେ ଯେଉଁ ଗୋଳା ଆପଣମାନେ ବାହାର କରିଦେବେ। ତ ୟାକୁ ବେଲିଲା ବେଳେ ଏଇଠି ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ବେଲିଲା ବେଳେ ଆପଣମାନେ ଗୋଟେ ତଳେ ଯେଉଁଟା ରହୁଛି, ସେଇଟା ସବୁବେଳେ ତଳେ ରହିବ, ଉପର ସାଇଡ଼୍ରେ ଉପରଟା ରହିବ। ଲେଉଟ ପାଲଟ କରିକି ଜମା ବି ବେଲିବେନି। ଏମିତି ବେଲିଲେ ଆମର ପୁରୀ ଜମା ବି ଫୁଲିବନି। ଆଉ ବେଶୀ ମୋଟା କରିବେନି କି ବେଶୀ ବି ପତଳା କରିବେନି, ସବୁଆଡ଼ୁ ସମାନ ଥିବ, ଗୋଟେ ଲେୟାରରେ ଯେମିତି ଥିବ, ତ ସେଇ ଟାଇପ୍ର ବନେଇବେ। ଆଉ ଓଦା କପଡ଼ା ତଳେ ରଖିକି ତାପରେ ଓଦା କପଡ଼ା ଢାଙ୍କିକି ରଖିବେ। ତ ଦେଖନ୍ତୁ, ମୁଁ କିଛି ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ। ତ ଦେଖିଲେ, ଏଇ ଟାଇପ୍ର ଆପଣମାନେ ବନେଇ ନେବେ। ତ ମୁଁ ଦେଖନ୍ତୁ କିଛି ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସବୁବେଳେ ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ରଖିବେନି, କାରଣ ଗୋଟେ ବାହାର କଲାବେଳେ ସବୁ ଆଗ ଯେଉଁ ପୁରୀ ଗୁଡ଼ା ବେଲିଥିବେ, ସେଇଟା ମାନେ କ'ଣ କଲେ ଶୁଖିଯିବ। ତ 5 6ଟା ଆପଣମାନେ ବେଲି ଦେବେ ହାତ ଟିକେ ସ୍ପିଡ଼ କରିକି। ତାପରେ ଆପଣମାନେ ଗୁପଚୁପକୁ ସବୁ ପୁଣି ଥାଳି ଭିତରେ ଦେଇକି ଓଦା କପଡ଼ା ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବେ। ଏମିତି ହେଲେ ଆମର ଗୁପଚୁପ ଜମା ବେଶୀ ଶୁଖିବନି ଆଉ ଆମର ଗୁପଚୁପର ପୁରା ପୁରୀଟା ବହୁତ ସୁନ୍ଦର ଫୁଲିବ। ତ ଦେଖନ୍ତୁ, ମୁଁ ତାପରେ କ'ଣ କରିବି, ଆଉ କିଛି ନେଇକି ପୁରା ବେଲିକି ପୁରା ଥାଳି ପୁରା ଫୁଲ୍ କରିଦିଏ, ତାପରେ ଯାଇକି ଆମେ ଛାଣିବା। ଆଉ ବାର ବାର ଦୁଇ ଚାରିଟା କରିକି ଛାଣିଲେ ଶୁଖିଯିବ। ତ ଦେଖନ୍ତୁ, ମୁଁ ପୁରା ପ୍ଲେଟ୍ ଭରିକି ବେଲିଦେଲି। ତ ଏବେ ଆପଣମାନେ କ'ଣ କରିବେ, ସିକ୍ରେଟ୍ ଟିପ୍ସ ହେଉଛି, ତ ଆପଣମାନଙ୍କର ଯେତେବେଳେ ଓଦା ତଳେ ଯେଉଁ ତଳଟା ଥିବ ଆପଣଙ୍କର ଓଦା କପଡ଼ା ଉପରେ, ତ ସେଇ ଲେୟାରଟା ଆପଣମାନେ ପ୍ରଥମେ ଗରମ ତେଲରେ ପକାଇବେ, ଯାହାଫଳରେ ମଏଶ୍ଚର ଥିବ ଆଉ ଶୀଘ୍ର ଆମର ଫୁଲିଯିବ ଗୁପଚୁପଟି। ତ ଦେଖନ୍ତୁ, ମୁଁ ଏବେ ଗରମ କରିକି ତେଲ ଏଠି ରଖିଦେଇଛି। ତ ଏବେ ଦେଖନ୍ତୁ କେମିତି ଫୁଲୁଛି ଗୁପଚୁପ। ତ ଯେଉଁ ପଟଟା ତଳକୁ ଲାଗିକି ଥିଲା, ମାନେ ଓଦାଳିଆ ହେଇକି, ତ ସେଇଟା ତେଲରେ ପକେଇଲି। ତ ଦେଖିପାରିଲେ ଗୁପଚୁପ କେତେ ସୁନ୍ଦର ସେ ପୁରା ଉପରକୁ ଉଠି ଯାଉଛି ଫୁଲିକି। ତ ଆରାମସେ ଆପଣମାନେ ଘରେ ବସିକି ବନେଇ ପାରିବେ ଗୁପଚୁପ, କିଛି ବି ମେହନତ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଆଉ ଆପଣମାନେ ବାହାରେ ମାର୍କେଟରେ କେଉଁଠି କ'ଣ କେମିତି କରିଥିବେ, କିନ୍ତୁ ଘରେ ବନେଇବେ ନା ନିଜେ ପୁରା ହେଲ୍ଦି ରହିବ, ଆପଣଙ୍କ ଦେହ ପାଇଁ ସୁସ୍ଥ ରହିବ ଆଉ ପରିବାରରେ ସମସ୍ତେ ବି ଭଲସେ ମାନେ ଯେତିକି ବି ଚାହିଁବେ ଆପଣମାନେ କରିକି ଖାଇପାରିବେ। ଆଉ ବହୁତ ସୁନ୍ଦର ଦେଖନ୍ତୁ ଆମର କେମିତି ପୁରୀଟି ଫୁଲିଛି ଆଉ କେତେ। ତ ଦେଖିପାରିଲେ ସାଉଣ୍ଡରୁ କେମିତି ସାଉଣ୍ଡ ହେଉଛି।
ତ ସାଙ୍ଗମାନେ, ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ସେଇ ପ୍ରୋସେସ୍ରେ ସବୁ ଗୁପଚୁପକୁ ଛାଣିନେବେ। ତ ଦେଖନ୍ତୁ, ଏଇଟା ଲାଷ୍ଟ ଗୁପଚୁପ ଭାରି ତ କେତେ ସୁନ୍ଦର ସେ ଫୁଲିଛି। ତ ଚାଲନ୍ତୁ, ଏବେ ଗୁପଚୁପ ପାଇଁ ଆଳୁ ଚକଟା ବନେଇବା। ତ ଦେଖନ୍ତୁ, ଏବେ ଆଳୁ ଚକଟା ପାଇଁ ମୁଁ ଏଠି କିଛି ସିଝା ଆଳୁ ନେଇଛି, ତା ସହିତ ଏଠି କିଛି ପିଆଜ କାଟିକି ନେଇଛି, କିଛି ଧନିଆ ପତ୍ରକୁ କାଟିକି ରଖିଛି। ତା ସହିତ ଆପଣମାନେ ଦେଖନ୍ତୁ, ଏଠି କିଛି ବାଦାମ ରଖିଛି। ବାଦାମ ଆପଣମାନେ ଭଜା ବାଦାମ ନେଇପାରିବେ, ୟା ଜାଗାରେ ମଟରକୁ ବି ସିଝେଇକି ଆପଣମାନେ ନେଇଯିବେ। ତ ଏଠି ରହିଛି କିଛି କଳା ଲୁଣ ଆଉ କିଛି ସାଧା ଲୁଣ, ଆଉ ଏଇଠି ହେଉଛି ଆମର ଜିରା ଭଜା, ଯେଉଁ ଲଙ୍କା, ଶୁଖିଲା ଲଙ୍କା ଜିରା ଭଜା ଗୁଣ୍ଡ, ଆଉ ଏଇଟା ହେଉଛି ସିକ୍ରେଟ୍ ମସଲା, ଯେଉଁଟାକି ଆମେ ପାଣି ବନେଇଲା ବେଳେ ଯେଉଁ ରଖିଥିଲେ। ତ ଏବେ ଆପଣମାନେ ଗୋଟେ ଜାଗାରେ ସିଝା ଆଳୁକୁ ଦେଇକି ଟିକେ ହାତ କିମ୍ବା ଚାମଚ ସାହାଯ୍ୟରେ ଚକଟି ନେବେ। ଆଉ ବେଶୀ ପୁରା ଚକଟି ଦେବେନି, ଟିକେ ମାନେ ଗୋଟା ଗୋଟା ଟାଇପ୍ର ଥିବ, ତ ସେଇ ହିସାବରେ ଆପଣମାନେ ଚକଟି ନେବେ। ତ ଦେଖନ୍ତୁ, ମୁଁ ୟାକୁ ଚକଟି ଦେଲି। ତାପରେ ସେଥିରେ ଆଡ଼୍ କରିବା ଆମେ ବାଦାମ, ଭଜା ବାଦାମ। ତାପରେ କାଟିକି ରଖିଥିବା ପିଆଜକୁ ଦେବା ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ବି ମଧ୍ୟ ଦେବା। ତ ଦେଖନ୍ତୁ, ମୁଁ ସବୁ ଦେଇଦେଲି। ତାପରେ ଏବେ ସିକ୍ରେଟ୍ ମସଲାଟା ଆମେ ଦେବା, ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ପାଣି ଗୁପଚୁପ ସମୟରେ କରିଥିଲେ, ସେଇଟା ପକାଇବା। ତାପରେ ଏବେ ମାନେ ଟେଷ୍ଟ ଅନୁଯାୟୀ ଟିକେ କମ୍ ପକାଇବେ ସାଧା ଲୁଣ। ତାପରେ ପୁଣି ଏଠି ପଡ଼ିଲା କଳା ଲୁଣ ପଡ଼ିଲା ସେଇ ଅନୁଯାୟୀ। ତ ଏଠି ଲଙ୍କା ଆଉ ଜିରାର ଗୁଣ୍ଡ ଯେଉଁ ଭଜିକି କରିଥିଲେ, ତାକୁ ପକାଇବା। ତ ଦେଖିପାରିଲେ। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ପାଣି କରିଥିବେ ଗୁପଚୁପର ପାଣି, ସେଇଥିରୁ କିଛି ଟିକେ ଦେଇକି ଆପଣମାନେ ଭଲରେ ଗୋଳେଇ ନେବେ। ତ ଦେଖନ୍ତୁ, ପାଣି ଟିକେ ଦେବେ, ନହେଲେ ମାନେ ଜମା ବି ଆଉ ଯେଉଁ ଗୁପଚୁପର ଟେଷ୍ଟଟା ବହୁତ ସୁନ୍ଦର ସେ ଆସିବ। ତ ଏବେ ଦେଖନ୍ତୁ, ମୋର ଗୁପଚୁପ ଗୁଡ଼ିକ କେତେ ଭଲରେ ଫୁଲିଛି, ତ ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ମୋର ନା ସବୁ ଗୁପଚୁପ ଗୁଡ଼ା ଏତେ ସୁନ୍ଦର ସେ ଫୁଲିଥିଲା, ମୋତେ ଶୁଖା ଦୁଇଟା ଖୋଜିବା ପାଇଁ ଲାଗିଲା, କାରଣ ମୁଁ ଆଳୁ ଚକଟାରେ ଆପଣମାନେ ଦେଖିଥିବେ, ଯେତେବେଳେ ଏମିତି ଶୁଖା ଟାଇପ୍ର ଯେଉଁ ପାମ୍ପିଡ଼ି ହେଇଯାଇଥାଏ ନା, ସେଇ ଟାଇପ୍ର ଯେଉଁ ହେଇଥାଏ। ତ ୟାକୁ ଯେତେବେଳେ ଆପଣମାନେ ମାନେ ଆଳୁ ଚକଟାରେ ପକାଇବେ, ତାର ଟେଷ୍ଟ ଆହୁରି ବଢ଼ିଯିବ। ତ ଦେଖନ୍ତୁ, ମୁଁ ଖୋଜିବାକୁ ପଡ଼ିଥିଲା ମୋତେ, ମାନେ ଏତେ ସୁନ୍ଦର ସେ ସବୁ ପୁରୀ ଗୁଡ଼ାକ ଫୁଲିଥିଲା, ଗୁପଚୁପ ଗୁଡ଼ାକ ଫୁଲିଥିଲା, ଖୋଜି ଖୋଜିକି ମୁଁ ମାତ୍ର ଦୁଇ ତିନିଟା ପାଇଥିଲି। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ, ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଘରେ ବସିକି ବି ମାର୍କେଟ ପରିକା ଗୁପଚୁପ ବନେଇ ପାରିବେ। ତ ଏମିତି ଦେଇ ସାରିଲା ପରେ ଆଉ ଟିକେ ଟେଷ୍ଟ ଲାଗିବ ଆଳୁ ଚକଟାଟା, ତ ଆପଣମାନେ ନିହାତି ଦେବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଗୁପଚୁପଟି ପୁରା ସାଉଣ୍ଡ ବି ଭଲ ହେଉଛି। ତ ଦେଖିପାରିଲେ କେମିତିଆ ସାଉଣ୍ଡ ହେଉଛି। ତ ସେଇ ହିସାବରେ ମୁଁ ଏଠି କିଛି ପ୍ଲେଟ୍ରେ ଆପଣଙ୍କ ପାଇଁ ସଜେଇକି ରଖୁଛି। ତ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ଗୁପଚୁପ ବନିକି ରେଡ଼ି ହେଇଗଲା। ତ ଆପଣମାନେ ବି ନିହାତି ଘରେ ବନାନ୍ତୁ, ଆଉ ମାର୍କେଟକୁ ଯାଇକି ଅନେସେସରି ପଇସା ଖର୍ଚ୍ଚ କରନ୍ତୁନି କି ମାନେ କେଉଁଠି କେମିତି ବନଉଥିବେ ତାକୁ ଖାଇବେ। ତ ତା ଅପେକ୍ଷା ନିଜେ ଆପଣମାନେ ଘରେ ସଫାସୁତୁରାରେ ବନେଇବେ ଆଉ ଖାଇବେ, ଆପଣଙ୍କ ପରିବାର ସମସ୍ତେ ମିଶିକି ଖାଇବେ, ସେଇଟା ବି ବହୁତ ଖୁସି ଲାଗିବ ଆଉ ତା ସହିତ ହେଲ୍ଦି ବି ମଧ୍ୟ ରହିବ। ଆଉ କେମିତି ରହିଲା, ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଗୁପଚୁପ ବନାନ୍ତୁ, ତାର ଟେଷ୍ଟ କେମିତି ରହିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋତେ ତ ବହୁତ ଟେଷ୍ଟି ଲାଗିଥିଲା। ତ ଦେଖନ୍ତୁ, ମୁଁ ଏଠି ପୁରା ଥାଳି ବନେଇଦେଲି, ପୁରା ରେଡ଼ି କରିଦେଲି। ଆଉ କେତେ ସୁନ୍ଦର ଲାଗୁଛି ନା? ସମସ୍ତଙ୍କର ତ ୟମି ୟମି ମାନେ ଗୁପଚୁପ ଖାଇବା ପାଇଁ ଯେମିତି ବି ଥାଉ, କିନ୍ତୁ ଗୁପଚୁପଟା ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ତା ଉପରେ ଟିକେ ପାଣି ମୁଁ ଦେଇଦେଲି, ସାଙ୍ଗେ ସାଙ୍ଗେ ଖାଇଦେବି, କାରଣ ନହେଲେ ନର୍ମା ହେଇଯିବ। ତ ଦେଖନ୍ତୁ, ପାଣି ଟିକେ ଦେଇକି ପୁରା ସୁନ୍ଦର ଲାଗିବ, ତ ସେଥିପାଇଁ ଇଏ କଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆଜିର ସବୁ ମାନେ ଗୁପଚୁପ ଯେମିତି ପ୍ରୋସେସ୍ ଆରମ୍ଭ କରୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଆଜି ଭଲ ଲାଗିଥାଏ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ନିହାତି ସେୟାର କରିବେ, ଆଉ କେମିତି ରହିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ କେଉଁଠୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି।